ଅନୁପ୍ରବେଶକାରୀଙ୍କ ଉପରେ ସ୍ପେଶାଲ ସର୍ଭେଲାନ୍ସ। ଅପରାଧିକ କାର୍ଯ୍ୟକଳାପରେ ସାଜୁଛନ୍ତି ମାଷ୍ଟରମାଇଣ୍ଡ। 48 ଜଣଙ୍କୁ ତଡ଼ିପାର କରିଛି କମିଶନରେଟ ପୋଲିସ। ଟ୍ରେନ ଜରିଆରେ ଅନୁପ୍ରବେଶ ଉପରେ କଡ଼ା ନଜର। ରାଜ୍ୟରେ ଥିବା 480 କିଲୋମିଟର ସମୁଦ୍ର ଉପକୂଳ ତଟବର୍ତ୍ତୀ ଇଲାକାରେ ରହିଛି ନଜର। 18ଟି ମେରାଇନ୍ ଥାନା ସହ ଯୋଗାଯୋଗରେ ଓଡ଼ିଶା ପୋଲିସ ରହିଛି। ପ୍ରାଥମିକ ଭାବେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ସରିବା ପରେ ଆରମ୍ଭ ହୋଇଛି ତଡ଼ିପାର ପ୍ରକ୍ରିୟା। ଗତବର୍ଷଠାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ ସମୁଦାୟ 48 ଜଣଙ୍କୁ ବାଂଲାଦେଶ ପଠାଯାଇଛି। କଟକରୁ 16 ଜଣଙ୍କୁ ପଠାଯାଇଥିବା ବେଳେ ଭୁବନେଶ୍ୱରରୁ 32 ଜଣଙ୍କୁ ବିଏସ୍ଏଫ୍ ଜରିଆରେ ନିଜ ଦେଶକୁ ପଠାଯାଇଛି। ଏମାନେ ଜାଲ ଡକୁମେଣ୍ଟ ଜରିଆରେ ଟ୍ୱିନ୍ ସିଟିରେ ଡେରା ପକାଇଥିଲେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଇଲିଗାଲ ବାଂଲାଦେଶୀମାନଙ୍କ ଉପସ୍ଥିତି ବିଷୟରେ ଗତ ବର୍ଷରୁ ସଘନ ଅଭିଯାନ ଚଲାଇଥିଲା। ବହୁତ ଜଣକୁ ଖୋଲତାଡ଼ କରାହେଇଥିଲା। ତା ଭିତର ଟାଇମ୍ ଟୁ ଟାଇମ୍ ଆଇଡେଣ୍ଟିଫିକେସନ୍ କରିକେ ବହୁତ ଗ୍ରୁପରେ ବାହାର ପଠାଯାଇଛି। ଟୋଟାଲ ବର୍ତ୍ତମାନ ସଂଖ୍ୟା ଏଟା 48କୁ ପହଞ୍ଚିଛି, ଯାହାକି କଟକ ୟୁପିଡିରେ 16, ଭୁବନେଶ୍ୱରରେ 32 ଲୋକ ଏଟା ପଠାଯାଇଛି।
ଗତବର୍ଷ ମାର୍ଚ୍ଚ 6 ତାରିଖରେ ମଧ୍ୟ ଭୁବନେଶ୍ୱର ରେଳ ଷ୍ଟେସନରୁ 10 ବାଂଲାଦେଶୀ ଗିରଫ ହୋଇଥିଲେ। ଦେବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରେ ବେଙ୍ଗାଲୁରୁ ଯାଉଥିବା ବେଳେ ଧରିଥିଲା ଏସ୍ଟିଏଫ୍। ବିନା କୌଣସି ପାସପୋର୍ଟ ଓ ଭିସାରେ ଏମାନେ ଭାରତରେ ପ୍ରବେଶ କରିବା ସହ ଭୁବନେଶ୍ୱର ରେଳ ଷ୍ଟେସନରେ ରହୁଥିଲେ। ଗିରଫ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଓ ଜଣେ ନାବାଳକ ରହିଥିଲେ। ଗିରଫ ଅଭିଯୁକ୍ତମାନଙ୍କଠାରୁ 7ଟି ମୋବାଇଲ, ବାଂଲାଦେଶ ଟଙ୍କା ସହ ଅନେକ ସାମଗ୍ରୀ ଜବତ କରାଯାଇଥିଲା। ତେବେ ଅଧିକାଂଶ ବାଂଲାଦେଶୀ ବାଞ୍ଜାରା ଭାବେ ଡେରା ପକାଉଥିବା ବେଳେ ଦେହ ବେପାରଠାରୁ ଆରମ୍ଭ କରି ଜାଲନୋଟ କାରବାରରେ ସମ୍ପୃକ୍ତ ରହୁଥିବା ଜାଣିବାକୁ ପାଇଛି କମିଶନରେଟ ପୋଲିସ।
এই ଉଦ୍ୟମ আমার କଣ୍ଟିନ୍ୟୁସଲି ଜାରି ରହିବ। ଯଦି କୌଣସି ଲୋକକୁ ଆମେ ଖବର ପାଇବୁ ଯେ ତାର ଇଲିଗାଲ ଅଛି ତାର ଏଠି ଆଇଡେଣ୍ଟିଟି, ତାକୁ ଆଇଡେଣ୍ଟିଟିକୁ ଏଠି ଖୋଲତାଡ଼ କରିକେ ଫେରାଇ ହେବ। କିଛି ର୍ୟାକେଟ୍ ଯେଉଁ ଫିମେଲ୍ ମାନଙ୍କୁ ଥିଲେ, ବଙ୍ଗାଳ ଦ୍ୱାରା ପ୍ରଷ୍ଟିଟ୍ୟୁସନ୍ ର୍ୟାକେଟ୍ ଦ୍ୱାରା ଆସୁଥିଲେ, ସେମାନଙ୍କୁ ଏଟା ପଠାଇଲା ପରେ ଏଟା ବନ୍ଦ ହେଇଯାଇଛି, ର୍ୟାକେଟ୍ ଭାଙ୍ଗି ଯାଇଛି। ବହୁତ ଅଧିକା ନାହିଁ ଏଟା। ଯେତେକ ନମ୍ବର ଆମକୁ ଜଣାପଡ଼ିଛି, ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାର ସେମାନଙ୍କୁ ରାଉଣ୍ଡ ଅପ୍ କରିକି ଧରାହେଇଛି ଏବଂ ପଠାଯାଉଛି।
ରାଜଧାନୀରେ ଘଟୁଥିବା ଚୋରି, ଡକାୟତି, ରାହାଜାନି, ସାଇବର ଠକେଇରେ ବାଂଲାଦେଶୀଙ୍କ ସମ୍ପୃକ୍ତି ଅନେକ ଥର ପଦାକୁ ଆସିଛି। ସେମାନଙ୍କୁ ତଡ଼ିପାର ପରେ ଆଇନ ଶୃଙ୍ଖଳାରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।